ରାଜନୀତିରେ କିଏ କେତେବେଳେ ବାଉନ୍ସ ବ୍ୟାକ୍ କରିବ ତାହା କହିବା ମୁସ୍କିଲ। ଭେଟରାନ ଲିଡର ମାନେ କେତେବେଳେ ବି ନିଜକୁ ଚର୍ଚ୍ଚିତ କରିପାରନ୍ତି। ସୁପ୍ତ ଅବସ୍ଥାରେ ଥିଲେ ମଧ୍ୟ ଯେତେବେଳେ ବାଉନ୍ସ ବ୍ୟାକ୍ କରିବେ ବା ଯେତେବେଳେ ଚର୍ଚ୍ଚିତ ହେବେ, ଯେତେବେଳେ ସାମ୍ନା ରାଜନୀତିକୁ ଆସିବେ, ସେତେବେଳେ ବଡ଼ ବଡ଼ ନେତାଙ୍କୁ ବି ଚିତ କରିବାରେ ସଫଳ ହେବେ। ରାଜନୀତିରେ କିଏ କେତେବେଳେ ବାଉନ୍ସ ବ୍ୟାକ୍ କରିବ ତାହା କହିବା ମୁସ୍କିଲ। ଆଉ ବିଶେଷ କରି ଭେଟରାନମାନଙ୍କ କ୍ଷେତ୍ରରେ ଏକଥା ଅନେକ ଥର ପ୍ରମାଣିତ ହେଇଛି। ଲଗାତାର ଭାବରେ ଯେଉଁମାନେ ଦୀର୍ଘ 2 ଦଶନ୍ଧି, 3 ଦଶନ୍ଧି, 4 ଦଶନ୍ଧି, ଏପରିକି 5 ଦଶନ୍ଧି ଧରି ଯେଉଁମାନେ ରାଜନୀତିରେ ସକ୍ରିୟ ଥାଆନ୍ତି, ହଠାତ୍ ସେମାନେ ଗୋଟିଏ ଦଶନ୍ଧିରୁ ଯଦି ଗାୟବ ହେଇଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବାଉନ୍ସ ବ୍ୟାକ୍ କରିଥାନ୍ତି ସେତେବେଳେ ଧାମାକାଦାର ବା ଧମାକାଦାର ଏଣ୍ଟ୍ରି ହୋଇଥାଏ। ଏଭଳି କ୍ଷେତ୍ରରେ ଓଡ଼ିଶା ରାଜନୀତିରେ ଏଭଳି କିଛି ନେତା ଅଛନ୍ତି ଯେଉଁମାନଙ୍କର ବାଉନ୍ସ ବ୍ୟାକ୍ ସବୁବେଳେ ସମସ୍ତଙ୍କ ପାଇଁ, ବିଶେଷ କରି ରାଜନୀତି ପାଇଁ ଯେଉଁମାନେ ବା ରାଜନୀତି କ୍ଷେତ୍ରକୁ ଯେଉଁମାନେ ଯୁବ ନେତାମାନେ ଆସୁଛନ୍ତି, ସବୁ ସମୟରେ ପ୍ରେରଣାଦାୟୀ। କାହିଁକି ନା ଯେତେବେଳେ ଯାହାଙ୍କୁ ଭେଟରାନ କୁହାଯାଏ, ଯାହାଙ୍କୁ ବରିଷ୍ଠ ରାଜନେତା କୁହାଯାଏ, ସେମାନେ କିଭଳି ବାଉନ୍ସ ବ୍ୟାକ୍ କରନ୍ତି। ବଡ଼ କଥା ହେଉଛି ଛୋଟିଆ ଛୋଟିଆ ଘଟଣା, ଛୋଟିଆ ଛୋଟିଆ ପଦକ୍ଷେପ ଏବଂ ଏଭଳି କିଛି ଗୋଟିଚାଳନା, ଏଭଳି କିଛି ସମୀକରଣ ଯାହାଙ୍କ ଦ୍ୱାରା ସେମାନେ ପୁନର୍ବାର ତାଙ୍କର ସୁପ୍ତ କ୍ୟାରିୟର ପୁନର୍ବାର ଉଜ୍ଜୀବିତ ହୋଇଯାଏ। ଓଡ଼ିଶା ରାଜନୀତିରେ ଏମିତି କିଛି ରାଜନେତା ଅଛନ୍ତି ଯେଉଁମାନେ ଏକ ପ୍ରକାର ସୁପ୍ତ ହୋଇଯାଇଛନ୍ତି ଗୋଟିଏ ଦଶନ୍ଧି ଧରି, ପରବର୍ତ୍ତୀ ସମୟରେ ଯେତେବେଳେ ବାଉନ୍ସ ବ୍ୟାକ୍ କରି ରାଜନୀତିକୁ ସାମ୍ନାକୁ ଆସିଛନ୍ତି ବା ରାଜନୀତି କ୍ଷେତ୍ରରେ ଯେତେବେଳେ ଆଗକୁ ଆସିଛନ୍ତି, ସେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଭଳି ନାଁମାନଙ୍କ ମଧ୍ୟରେ ଓଡ଼ିଶାର କିଛି ନାଁ ରହିଛି। ଆଜି ସେମାନଙ୍କ ବାବଦରେ ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ଉପସ୍ଥାପନ କରିବି, ତାଙ୍କ ବାବଦରେ ଆଲୋଚନା କରିବି। ଏବଂ ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲ, କଂଗ୍ରେସର ପିସିସି ସଭାପତି ଭକ୍ତ ଦାସ। ଯଦି ଆମେ କହିବା ତାହେଲେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତିବିଶେଷ ସିଏ ହେଉଛନ୍ତି ପ୍ରଭାତ ତ୍ରିପାଠୀ, ଏବଂ ଆଉ ଜଣଙ୍କର ନାଁ ହେଉଛି ସିଏ ହେଉଛନ୍ତି ବିଜୟ ମହାପାତ୍ର, ଏବଂ ଆଉ ଜଣେ ଭେଟରାନ ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇ। ଏମାନେ ଏଇ ରାଜନେତାମାନେ ଏଭଳି ଢଙ୍ଗରେ ବାଉନ୍ସ ବ୍ୟାକ୍ କରିଛନ୍ତି ବା ପୁନର୍ବାର ରାଜନୈତିକ କ୍ୟାରିୟରକୁ ଆକ୍ଟିଭ କରିଛନ୍ତି, ସବୁ ସମୟରେ ତାଙ୍କୁ ନେଇ ଚର୍ଚ୍ଚା। ମୁଁ ଯଦି ଆରମ୍ଭରୁ କହିବି ମନମୋହନ ସାମଲଙ୍କ କଥା, ତାହେଲେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଯେଉଁ ଗୋଟେ ବମ୍ପର ବିଜୟ ହାସଲ କଲା, ସେ ବିଜୟର ପ୍ରମୁଖ ରଣନୀତିକାର ଥିଲେ ମନମୋହନ ସାମଲ। ଆଉ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ତାଙ୍କରି କାନ୍ଧରେ ଲଢ଼େଇ କରିଥିଲା ଏବଂ ତାଙ୍କର ବାଉନ୍ସ ବ୍ୟାକ୍କୁ ସବୁ ସମୟରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆଲୋଚନା କରାଯାଏ। ବିଶେଷ କରି ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି ଏବଂ ଯୁବ ନେତୃବୃନ୍ଦ ତା ସହିତ ଏବଂ ରାଜନୀତିକୁ ଯେଉଁମାନେ ସମୀକ୍ଷା କରନ୍ତି, ସେମାନେ ମଧ୍ୟ ମନମୋହନ ସାମଲଙ୍କର ବାଉନ୍ସ ବ୍ୟାକ୍କୁ ସବୁ ସମୟରେ ଆଲୋଚନା କରିଥାନ୍ତି। ଆପଣ ଜାଣିଥିବେ ଯେତେବେଳେ ମେଣ୍ଟ ସରକାର ଚାଲିଥିଲା, ବିବାଦୀୟ ଢଙ୍ଗରେ ମନମୋହନ ସାମଲଙ୍କର ମନ୍ତ୍ରୀ ପଦ ଗଲା। ପରବର୍ତ୍ତୀ ସମୟରେ ସେ ଏଭଳି ବିବାଦୀୟ ହୋଇଗଲେ, 2009 ନିର୍ବାଚନରେ ମଧ୍ୟ ପରାଜିତ ହେଲେ। 2000 ଯଦି ଆମେ କହିବା 14 ନିର୍ବାଚନରେ ମଧ୍ୟ ପରାଜିତ ହୋଇଥିଲେ। ପୁନର୍ବାର 2019ରେ ମଧ୍ୟ ପରାଜୟକୁ ସାମ୍ନା କରିଥିଲେ। ଏପରିକି 24ରେ ମଧ୍ୟ ପରାଜୟ ହେଲେ ବିଧାନସଭା ନିର୍ବାଚନରେ। କିନ୍ତୁ ବଡ଼ କଥା ହେଉଛି ଏତେ ପରାଜୟ ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଜଣେ ରାଜନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରମୁଖ ବ୍ୟକ୍ତିବିଶେଷ ବା ପ୍ରମୁଖ ପିଲର ହେଇ ଛିଡ଼ା ହେଇଛନ୍ତି ଓଡ଼ିଶା ରାଜନୀତିରେ ଏବଂ ଭାରତୀୟ ଜନତା ପାର୍ଟିରେ, ତାହା ସମସ୍ତଙ୍କୁ ଆଚମ୍ବିତ କରିଥାଏ। ଆପଣ ଜାଣିଥିବେ ଯେଉଁ 2000ରେ 2008 ଯେତେବେଳେ ମେଣ୍ଟ ସରକାର ଥିଲା, ଶେଷ ଆଡ଼କୁ ଯେଉଁ ବିବାଦୀୟ ହୋଇ ମନ୍ତ୍ରୀପଦ ତାଙ୍କର ଗଲା, ରାଜସ୍ୱ ମନ୍ତ୍ରୀ ଭାବରେ ତାଙ୍କର ମନ୍ତ୍ରୀପଦ ଗଲା, ପରବର୍ତ୍ତୀ ସମୟରେ ବିଧାନସଭା ନିର୍ବାଚନରେ ହାରିଗଲେ। ପାଖାପାଖି ଗୋଟିଏ ଦଶନ୍ଧି ପର୍ଯ୍ୟନ୍ତ ସିଏ ଓଡ଼ିଶା ରାଜନୀତିରୁ, ଭାରତୀୟ ଜନତା ପାର୍ଟି ରାଜନୀତିରୁ ଏକ ପ୍ରକାର ସାଇଡ଼ଲାଇନ୍ ହେଇଯାଇଥିଲେ। ଏବଂ ଯଦି ଆମେ କହିବା ଯେତେବେଳେ ଧାମନଗରରୁ ଛିଡ଼ା ହେବେ ନା ଚାନ୍ଦବାଲିରୁ ଛିଡ଼ା ହେବେ, ଯେତେବେଳେ ଆପଣ ଜାଣିଥିବେ କନଷ୍ଟିଚୁଏନ୍ସି ପରିବର୍ତ୍ତନ ହେଲା, ଡିଲିମିଟେସନ୍ ହେଲା, ସେତେବେଳେ ସେଇ ସମୟରେ ସିଏ କାହାକୁ ଚୁଜ୍ କରିବେ, କେଉଁ କ୍ଷେତ୍ରରୁ ଛିଡ଼ା ହେବେ, ଯେହେତୁ ଧାମନଗର ହେଉଛି ଏସ୍ସି ପ୍ରାର୍ଥୀଙ୍କ ପାଇଁ ଏକ ସଂରକ୍ଷିତ ଆସନ ହେଇଗଲା, ସେତେବେଳେ ଚାନ୍ଦବାଲିକୁ ଚୁଜ୍ କରିଥିଲେ ଏବଂ ସମୀକରଣ ତାଙ୍କୁ ସାଥ ଦେଉନଥିଲା ଏବଂ ବାରମ୍ବାର ପରାଜୟର ସାମ୍ନା କରୁଥିଲେ। ଗୋଟିଏ ଦଶନ୍ଧି ଏକ ପ୍ରକାର ପରାଜିତ ହେବା ପରେ ବା ରାଜନୀତିରୁ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ରାଜନୀତିରୁ ସାଇଡଲାଇନ୍ ହେବା ପରେ ଜଣେ ଏଡ଼େ ବଡ଼ ନେତା, ରାଜ୍ୟସଭା ଭାରତୀୟ ଜନତା ପାର୍ଟିର ଯେଉଁ ଫାଷ୍ଟ କ୍ୟାଡର କଥା କୁହାଯାଏ, ଯଦି ଆମେ କହିବା ଅଟଳ ବିହାରୀ ବାଜପେୟୀ ଏବଂ ତା ସହିତ ଯଦି ଆମେ କହିବା ଲାଲକୃଷ୍ଣ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ, ଏଭଳି ବ୍ୟକ୍ତି ବିଶେଷମାନଙ୍କ ସହିତ ସେ ରାଜନୀତି କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ କ୍ରିୟାଶୀଳ କରାଇଥିଲେ। ସିଏ ବିବାଦୀୟ ହେବା ପରେ, ବାରମ୍ବାର ପରାଜୟ ହେବା ପରେ ଏକ ପ୍ରକାର ସାଇଡଲାଇନକୁ ହେଇଯାଇଥିଲେ। କିନ୍ତୁ ଚର୍ଚ୍ଚା ବା ସିଏ ପୁନର୍ବାର ବାଉନ୍ସ ବ୍ୟାକ୍ କଲେ କେତେବେଳେ? ଧାମନଗର ଉପନିର୍ବାଚନରେ ଯେତେବେଳେ ବିଷ୍ଣୁ ସେଠୀଙ୍କର ହଠାତ୍ ଦେହାନ୍ତ ହେଲା ଏବଂ ତାଙ୍କ ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀ ଉପନିର୍ବାଚନ ହେଲା। ଉପନିର୍ବାଚନରେ ଗୋଟେ ବଡ଼ ଦାୟିତ୍ୱ ଦେଲା ଭାରତୀୟ ଜନତା ପାର୍ଟି ମନମୋହନ ସାମଲକୁ ଏବଂ ସେଇ ଦାୟିତ୍ୱକୁ ସୁଚାରୁ ରୂପେ ମନମୋହନ ସାମଲ ଠିକ୍ ଭାବରେ ତୁଲେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାଶୀଳ ବିଜୁ ଜନତା ଦଳକୁ ପରାଜିତ କରି, ବିଜୁ ଜନତା ଦଳର ପ୍ରାର୍ଥୀକୁ ପରାଜିତ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ବିଜୟୀ ହୋଇଥିଲେ। ଏବଂ ଯେଉଁଠିକି କେନ୍ଦ୍ରୀୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ଆସ୍ଥାଭାଜନ ହୋଇଥିଲେ। ପରବର୍ତ୍ତୀ ସମୟରେ ଏଭଳି ଚର୍ଚ୍ଚା ଆରମ୍ଭ ହେଲା ମନମୋହନ ସାମଲକୁ ନେଇ ଏବଂ ଏଭଳି ସେ ବ୍ୟକ୍ତିବିଶେଷ ବା ଏଭଳି ରାଜନେତା ଭାବରେ ସାମ୍ନାକୁ ଆସିଲେ ଏବଂ ଯେହେତୁ ବିଜୁ ଜନତା ଦଳକୁ ପରାଜୟ ଯେଉଁ ରଣନୀତି ତିଆରି କରିଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀ ପରାଜିତ ହେଲେ, ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ଯଦି ଆମେ କହିବା ରାଜ୍ୟ ନେତୃବୃନ୍ଦ ତାଙ୍କ ଉପରେ ଭରସା କଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି ଘୋଷଣା କରାଗଲା ଏବଂ ରାଜ୍ୟ ସଭାପତି ଭାବରେ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ଲଢ଼େଇ କଲା ଏବଂ ଆପଣଙ୍କ ପାଖରେ ରେଜଲ୍ଟ ସାମ୍ନାରେ ଅଛି, ପ୍ରଥମ ଥର ପାଇଁ ଓଡ଼ିଶାରେ କ୍ଷମତାସୀନ ହେଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯଦି କହିବା ରାଜ୍ୟ ୟୁନିଟ୍ କଥା କହିବା, ତାହେଲେ କୋଉଠି ନା କୋଉଠି ମନମୋହନ ସାମଲକୁ ଛାଡ଼ି ଭାରତୀୟ ଜନତା ପାର୍ଟିର ରାଜନୀତିକୁ ବା ଆଲୋଚନା କରିବା ନ କରିବା ଏକ ପ୍ରକାର ଯଦି ଆମେ କହିବା ତାହେଲେ ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ମନମୋହନ ସାମଲକୁ ଛାଡ଼ି ରାଜ୍ୟ ରାଜନୀତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତିକୁ କେହି ଆଲୋଚନା କରିପାରିବେ ନାହିଁ। ତେଣୁ ଆମେ ଏଭଳି ବ୍ୟକ୍ତି ବିଶେଷଙ୍କ କଥା କହୁଛୁ, ସିଏ ହେଉଛନ୍ତି ମନମୋହନ ସାମଲ, ଯିଏକି ବାଉନ୍ସ ବ୍ୟାକ୍ କରିଥିଲେ। ସେହିପରି ଯଦି ଆମେ ଭକ୍ତ ଦାସଙ୍କ କଥା କହିବା, ଭକ୍ତ ଦାସ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଆପଣ ଜାଣିଥିବେ ଯେ କଂଗ୍ରେସର ଜଣେ ବରିଷ୍ଠ ନେତା ଏବଂ ଯଦି ଆମେ କହିବା କଂଗ୍ରେସ ହାଇକମାଣ୍ଡ ବାରମ୍ବାର ଭକ୍ତ ଦାସଙ୍କୁ ପରାଜୟ ବାରମ୍ବାର ହେଉଥିଲେ ମଧ୍ୟ, ପ୍ରତ୍ୟକ୍ଷ ରାଜନୀତିରେ ବା ନିର୍ବାଚନରେ ପରାଜୟ ହେଉଥିଲେ ମଧ୍ୟ ଦଳ ତାଙ୍କୁ ଆସ୍ଥାଭାଜନ କରୁଥିଲା। କିନ୍ତୁ କଂଗ୍ରେସରେ ସିଏ ସେଭଳି ଢଙ୍ଗରେ ଗତ ଗୋଟିଏ ଦଶନ୍ଧି ଯଦି ଆମେ ଦେଖିବା ବା ଦେଢ଼ ଦଶନ୍ଧିକୁ ଠିକ୍ ଭାବରେ ଆଲୋଚନା କରିବା, ତାହେଲେ କଂଗ୍ରେସ ତାଙ୍କୁ ଦାୟିତ୍ୱ ଦେଉଥିଲା ସତ, କିନ୍ତୁ ସିଏ ତାକୁ ଠିକ୍ ଭାବରେ ପରିଚାଳନା କରିପାରୁଥିଲେ ବା ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁଥିଲେ ସତ, କିନ୍ତୁ ରାଜ୍ୟ ରାଜନୀତିରେ ସଫଳ ହୋଇପାରୁନଥିଲେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ 24 ନିର୍ବାଚନ ପରେ ପରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ରହିଲା, ବାରମ୍ବାର ପରାଜୟ ହେଉଥିଲା ଓଡ଼ିଶାରେ ଏବଂ ଯେତେବେଳେ ପିସିସି ସଭାପତିକୁ ନେଇ ରେସ୍ରେ ଅନେକ ନେତାଙ୍କ ସାମ୍ନା ଆସୁଥିଲା, ବରଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଥିଲା ସେମାନେ କିଛି ଦିନ କାମ କରୁଥିଲେ, ପରବର୍ତ୍ତୀ ସମୟରେ ପିସିସି ସଭାପତିଙ୍କ ବିରୋଧରେ ମେଳି ହେଉଥିଲା। ତେଣୁ ଏସବୁ ଭିତରେ କଂଗ୍ରେସର ଗୋଷ୍ଠୀ କନ୍ଦଳ, ଅର୍ଥାତ୍ 2000 ମସିହା ଠାରୁ 2024 ପର୍ଯ୍ୟନ୍ତ କଂଗ୍ରେସ କ୍ଷମତା ଠାରୁ ଦୂରରେ ରହିଛି ସତ, କିନ୍ତୁ କୋଉଠି ନା କୋଉଠି ସବୁ ସମୟରେ କଂଗ୍ରେସ ରାଜନୀତି ଚର୍ଚ୍ଚା ହୁଏ, ରାଜ୍ୟ ରାଜନୀତି ସବୁବେଳେ ଗୋଷ୍ଠୀ କନ୍ଦଳକୁ ନେଇ ବିଭିନ୍ନ ଗୋଷ୍ଠୀ ଭାଗ ଭାଗ ହେଇ ରହନ୍ତି। ଦଳ ଯଦି ସଫଳ ହେଇପାରେ ନାହିଁ, ସବୁ ସମୟରେ ରାଜନୀତିକ ସମୀକ୍ଷକ ଦଳୀୟ ନେତାମାନେ ମଧ୍ୟ ସ୍ୱୀକାର କରିଥାନ୍ତି ଯେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ରହିଛି, ଯେଉଁଥିପାଇଁ କି କଂଗ୍ରେସ ସଫଳ ହେଇପାରୁନି। କିନ୍ତୁ 24 ନିର୍ବାଚନ ପରେ କଂଗ୍ରେସ କିଛି କାଂଶରେ ସଫଳ ହେଲା, କିନ୍ତୁ ଯେଭଳି ସଫଳତା ଆଶା କରିଥିଲା 24 ନିର୍ବାଚନରେ ସେଭଳି ସଫଳତା ପାଇପାରିଲା ନାହିଁ। କିନ୍ତୁ ହଠାତ୍ ଯେଉଁ ପିସିସି ସଭାପତି ଭାବରେ କଂଗ୍ରେସର ହାଇକମାଣ୍ଡ ଭକ୍ତ ଦାସଙ୍କୁ ଦାୟିତ୍ୱ ଦେଲେ ଏବଂ ତାପରେ ଯେଭଳି ଢଙ୍ଗରେ କଂଗ୍ରେସ ବର୍ତ୍ତମାନ ରାଇଜ୍ କରୁଛି ବା ତାର ପାରାଗ୍ରାଫ ଯେଭଳି ଭାବରେ ଉପର ମୁହାଁ ଅଛି, ଯେଭଳି ଭାବରେ ଏକଜୁଟ ହେଇ କଂଗ୍ରେସ ନେତାମାନେ ଲଢ଼େଇ ଜାରି ରଖିଛନ୍ତି, ଯେଭଳି ଭାବରେ ପଦଯାତ୍ରା କଲେ ଭୁବନେଶ୍ୱର ଏୟାରପୋର୍ଟରୁ ନେଇ ପରବର୍ତ୍ତୀ ସମୟରେ ପୁରୀ ପର୍ଯ୍ୟନ୍ତ ପଦଯାତ୍ରା, ପରବର୍ତ୍ତୀ ସମୟରେ ଆନ୍ଦୋଳନ ଏବଂ ବିଧାନସଭାରେ ଯେଭଳି ଭାବରେ ଯେଉଁ ପ୍ରସଙ୍ଗ କଂଗ୍ରେସ ଉଠେଇଲା ନାରୀ ନିର୍ଯାତନାକୁ ନେଇ, ପରବର୍ତ୍ତୀ ସମୟରେ ଲୋୟର ପିଏମ୍ଜିରେ ଯେଭଳି ଭାବରେ ଏକଜୁଟ ହେଇ କଂଗ୍ରେସ ଲଢ଼େଇ କଲା, ସେଇଠୁ ସ୍ପଷ୍ଟ ଜଣା ପଡ଼ିଗଲା କଂଗ୍ରେସର ଭେଟରାନ ଲିଡର ଭକ୍ତ ଦାସ କିଭଳି ଭାବରେ ବାଉନ୍ସ ବ୍ୟାକ୍ କଲେ। ଅର୍ଥାତ୍ କିଭଳି ଭାବରେ ଜଣେ ଛୋଟିଆ ଘଟଣା ପିସି ସଭାପତି କରାଗଲା, ତାପରେ କଂଗ୍ରେସକୁ ଏକଜୁଟ କରିବାରେ ଭକ୍ତ ଦାସ ଯେଭଳି ଢଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମୁଖ ଭୂମିକା ନେଇଛନ୍ତି, ସେ ସବୁ ସମୟରେ ମନେ ରହିବେ ଏବଂ ରାଜ୍ୟ ରାଜନୀତିରେ ଭକ୍ତ ଦାସଙ୍କର ଏଭଳି ପୁନର୍ବାର ଦେଢ଼ ଦଶନ୍ଧି ପରେ ଅଭ୍ୟୁଦୟ କୋଉଠି ନା କୋଉଠି ସବୁ ସମୟରେ ଆଲୋଚନାର ବିଷୟ ରହିବ ବା ରାଜ୍ୟ ରାଜନୀତିର ଯେତେବେଳେ ଇତିହାସ ଲେଖାଯିବ ସେ ସମୟରେ ଏଭଳି ବ୍ୟକ୍ତି ବିଶେଷଙ୍କର ଯେଉଁ ଦକ୍ଷତା ବା ନେତୃତ୍ୱ ନେବାର ଯେଉଁ କୌଶଳ ବା କଂଗ୍ରେସକୁ ଏକଜୁଟ କରିବାର ଯେଉଁଭଳି ତାଙ୍କ ରଣନୀତି ପ୍ରସ୍ତୁତ କଲେ ଏବଂ ନିଜେ ଯେଭଳି ଭାବରେ ନିଜର ନେତୃତ୍ୱକୁ, ନିଜର ପରାକାଷ୍ଠାକୁ ଦେଖାଇବାର ସଫଳ ହେଲେ, ଇଏ କୋଉଠି ନା କୋଉଠି ଆଲୋଚନାର ବିଷୟ ପାଲଟିବ। ଅନ୍ୟପଟେ ଯଦି ପ୍ରଭାତ ତ୍ରିପାଠୀ, ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ନେତା ହେଉଛନ୍ତି ପ୍ରଭାତ ତ୍ରିପାଠୀ। ପାଖାପାଖି ଚିଟଫଣ୍ଡ ଇସ୍ୟୁ ପରେ ଯେଭଳି ଢଙ୍ଗରେ ସେ ବିବାଦୀୟ ହୋଇ ବିଜୁ ଜନତା ଦଳରୁ ନିଲମ୍ବିତ ହେଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଦଳକୁ ଆସିବା, ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ନିଲମ୍ବନ ଉଠେଇବା, ପରବର୍ତ୍ତୀ ସମୟରେ ଆକ୍ଟିଭ ହେବା, ପୁନର୍ବାର ଯେଉଁ ବିବାଦ ଦେଖାଦେଇଛି ବର୍ତ୍ତମାନ ସମୟରେ ଭିକେ ପାଣ୍ଡିଆନ ଏବଂ ୱାକଫ ବୋର୍ଡ ବିଲ୍ ପ୍ରସଙ୍ଗରେ ଯେଉଁ ଦୋଛକିରେ ବର୍ତ୍ତମାନ ବିଜୁ ଜନତା ଦଳ ରହିଯାଇଛି, ଭାଗ ଭାଗ ହେଇଯାଇଛନ୍ତି, ଆରୋପ ପ୍ରତ୍ୟାରୋପ ଚାଲିଛି, ମେଳି ଚାଲିଛି, ପୂର୍ବତନ ଯୁବ ବିଧାୟକମାନେ ମେଳି କରୁଛନ୍ତି, ଭିକେ ପାଣ୍ଡିଆନଙ୍କ ବିରୋଧରେ କୋଉଠି ନା କୋଉଠି ବରିଷ୍ଠ ନେତାମାନେ ଏକ ପ୍ରକାର ବର୍ତ୍ତମାନ ଯୁଦ୍ଧଂ ଦେହି ଡାକରା ଦେଇ ଦେଇଛନ୍ତି। ବିଜୁ ଜନତା ଦଳର ନେତୃତ୍ୱକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ଯେଭଳି ଢଙ୍ଗରେ ଗତ ଏକ ଦଶନ୍ଧି ଭିତରେ ପ୍ରଭାତ ତ୍ରିପାଠୀ ଏଇ ପ୍ରସଙ୍ଗ ପରେ ବା ବିଜୁ ଜନତା ଦଳରେ ଯେଉଁ ୱାକଫ ବୋର୍ଡ ବିଲ୍ ପାସ୍ ହେବା ପରେ, ପାରିତ ହେବା ପରେ ସଂସଦରେ ଯେଭଳି ଭାବରେ ଜଣେ ଭେଟରାନ ସାମ୍ନାକୁ ଆସିଲେ ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପୁରା ବିଜୁ ଜନତା ଦଳ ରାଜନୀତିରେ ଦେଖିବା ପାଇଁ ମିଳିଲା, ଏଇଠୁ ଗୋଟିଏ କଥା ପ୍ରମାଣିତ ହେଲା ଯେ ଭେଟରାନ ରାଜନେତାମାନେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ବରିଷ୍ଠ ରାଜନେତା ଅଛନ୍ତି, ସେମାନେ କେତେବେଳେ ବାଉନ୍ସ ବ୍ୟାକ୍ କରିବେ ଏବଂ କେଉଁ ଘଟଣା ତାଙ୍କୁ ଚର୍ଚ୍ଚିତ କରିଦେବ ଓ ପୁନର୍ବାର ସେମାନେ ରାଜ୍ୟ ରାଜନୀତିରେ ବା ରାଜନୀତିରେ ପୁନର୍ବାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବେ, ସେ କଥା କେହି ଆକଳନ କରିବା ମଧ୍ୟ ମୁସ୍କିଲ ହେଇଯାଏ। ଆପଣ ଜାଣିଥିବେ ଯେ ଯେଉଁମାନେ ପ୍ରଭାତ ତ୍ରିପାଠୀ ଭଳିଆ ବ୍ୟକ୍ତିବିଶେଷ, ସେମାନେ ଏଭଳି ରାଜନେତା ବା ଏଭଳି ରାଜନୀତି ସହିତ ସଂଶ୍ଳିଷ୍ଟ ରହିଛନ୍ତି, ଓଡ଼ିଶା ରାଜନୀତିକୁ ଯେଉଁମାନେ ଅତି ପାଖରୁ ଦେଖିଛନ୍ତି, ଅର୍ଥାତ୍ 80 ଦଶକ, 90 ଦଶକ ବା 2000 ପରେ ଏ ଯେଉଁ ଟ୍ରାନଜିଟ୍ ପିରିୟଡ଼ ରହିଛି, ଯେଉଁମାନେ ଅତି ପାଖରୁ ଦେଖିଛନ୍ତି, ଅତି ପାଖରୁ ରାଜନୀତି କରିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରଭାତ ତ୍ରିପାଠୀ ଅନ୍ୟତମ। ତେଣୁ ଯାହାଙ୍କୁ କିଛି ଦିନ ପୂର୍ବରୁ କୁହାଯାଉଥିଲା ବା ଚର୍ଚ୍ଚା ହେଉନଥିଲା ଯାହାଙ୍କ ନାଁରେ, ସେଭଳି ବ୍ୟକ୍ତିବିଶେଷ, ସେଭଳି ରାଜନେତା ହେଉଛନ୍ତି ପ୍ରଭାତ ତ୍ରିପାଠୀ। କିନ୍ତୁ ହଠାତ୍ ପ୍ରଭାତ ତ୍ରିପାଠୀ ଚର୍ଚ୍ଚିତ ହେବା ଏଇଠୁ ପ୍ରମାଣିତ କରିଦେଲା ଯେ ଯେଉଁମାନେ ଭେଟରାନ ଅଲୱେଜ୍ ଭେଟରାନ। ତେଣୁ ଆଉ ଦୁଇ ଜଣ ନେତା, ସେ ହେଉଛନ୍ତି ବିଜୟ ମହାପାତ୍ର ଏବଂ ପ୍ରଫୁଲ୍ଲ ଘଡ଼େଇ। ବିଜୟ ମହାପାତ୍ର ଜଣେ ଏଭଳି ରାଜନେତା, 2000 ମସିହାରେ ଯେଭଳି ଢଙ୍ଗରେ ନବୀନ ବାବୁ ତାଙ୍କର ଟିକେଟ୍ କାଟିଲେ, ପରବର୍ତ୍ତୀ ସମୟରେ ସେ ନୂଆ ଦଳ ଗଠନ କରିବା, ପୁନର୍ବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ହଠାତ୍ ସ୍ୱାଧୀନ ଭାବରେ ରହିବା, ଏସବୁ ଭିତରେ ଓଡ଼ିଶା ରାଜନୀତିରେ ଯଦି ଗତ 5 ଦଶନ୍ଧିର ରାଜନୀତିକୁ ଦେଖିବା, ଯିଏ କ୍ଷମତାରେ ନଥିଲେ ମଧ୍ୟ, କୌଣସି ଦଳରେ ନଥିଲେ ମଧ୍ୟ ସବୁ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାରେ ରହୁଥିବା ରାଜନେତା ହେଉଛନ୍ତି ବିଜୟ ମହାପାତ୍ର। ଏବଂ ବିଜୟ ମହାପାତ୍ର ଏଭଳି ଜଣେ ରାଜନେତା ଯିଏ ଦଳରେ ଥାଆନ୍ତୁ ବା ନଥାନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ ବା ଯେକୌଣସି ରାଜନୀତି କଥା କୁହନ୍ତୁ, ସିଏ ଯଦି ଗୋଟିଏ ଛୋଟିଆ ବୟାନ ରଖିଦିଅନ୍ତି, ସେଦିନ ତାହା ଗଣମାଧ୍ୟମର ବା ଖବରର ଶିରୋନାମା ପାଲଟିଥାଏ ବା ଖବରକାଗଜର ପ୍ରମୁଖ ଖବର ଭାବରେ ମୁଖ୍ୟ ପୃଷ୍ଠାରେ ପ୍ରକାଶ ପାଇଥାଏ। ତେଣୁ ସେଭଳି ରାଜନେତା ହେଉଛନ୍ତି ବିଜୟ ମହାପାତ୍ର। ଏବଂ ବିଜୟ ମହାପାତ୍ର 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ତାଙ୍କ ରାଜନୀତିର ପାରାଗ୍ରାଫ କୋଉଠି ନା କୋଉଠି ଉପର ତଳ ରହିଛି।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ବିଜୁ ଜନତା ଦଳରେ ବିବାଦୀୟ ଢଙ୍ଗରେ ନବୀନ ପଟ୍ଟନାୟକ ତାଙ୍କର ଟିକେଟ୍ କାଟିବା, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଅନ୍ୟ ଦଳ ଏକ ଗଠନ କରିବା, ରାଜନୀତି କରିବା, ପରବର୍ତ୍ତୀ ସମୟରେ ଇଣ୍ଡିପେଣ୍ଡେଣ୍ଟ ରହିବା, କେଉଁଠି ନା କେଉଁଠି ସିଏ ବିଜୟ ମହାପାତ୍ର ଏଭଳି ଜଣେ ବ୍ୟକ୍ତି ବିଶେଷ, ଯେତେବେଳେ ଓଡ଼ିଶା ରାଜନୀତିର ଇତିହାସ ଲେଖାଯିବ, ପୁନର୍ବାର ମୁଁ କହିବା ପାଇଁ ଚାହୁଁଛି, ବିଜୟ ମହାପାତ୍ରଙ୍କୁ ଛାଡ଼ି ଓଡ଼ିଶା ରାଜନୀତିର ଇତିହାସ ଲେଖିବା ଅସମ୍ଭବ। ଏବଂ ସିଏ ଜଣେ ଏଭଳି ଭେଟରାନ୍ ଲିଡର, ବାରମ୍ବାର ନିଜକୁ ପ୍ରମାଣିତ କରିଛନ୍ତି। ହୁଏତ ପ୍ରତ୍ୟକ୍ଷ ରାଜନୀତିରେ 2000 ଠାରୁ ଆଜି ପର୍ଯ୍ୟନ୍ତ ବିଜୟୀ ହେଇପାରିନାହାନ୍ତି, ବାରମ୍ବାର ପରାଜୟ ସାମ୍ନା କରିଛନ୍ତି, କିନ୍ତୁ ତାଙ୍କୁ ନେଇ ଚର୍ଚ୍ଚା କୌଣସି ସମୟରେ ଥମିନଥାଏ। ଏବଂ ଆଉ ଜଣେ ବ୍ୟକ୍ତି ବିଶେଷ ହେଉଛନ୍ତି ଗତ ଏକ ଦଶନ୍ଧି ଧରି ଯିଏ ସାଇଡ୍ ଲାଇନ୍ ରହିଛନ୍ତି ବା ପୁନର୍ବାର ବିଜୁ ଜନତା ଦଳକୁ ଆସିଛନ୍ତି, ସେଭଳି ଜଣେ ଭେଟରାନ୍ ଲିଡର ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇ। ପ୍ରଫୁଲ୍ଲ ଘଡ଼େଇ ଏଭଳି ଜଣେ ରାଜନେତା ଯିଏ ବିଜୁ ଜନତା ଦଳ ବା ତା ପୂର୍ବରୁ ଯଦି ଆମେ କଥା କହିବା ତାହେଲେ ଜନତା ଦଳ, ସିଏ ଜଣେ ଶ୍ରମିକ ସଂଗଠକ ଏବଂ ଯାଜପୁରକୁ ଯିଏ ବିଜୁ ଜନତା ଦଳକୁ ବା ଜନତା ଦଳକୁ ଯାଜପୁରରେ ଗଡ଼ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ଓଡ଼ିଶା, ଏଣ୍ଟାୟାର ଓଡ଼ିଶାରେ ଯାହାଙ୍କର ଗ୍ରହଣୀୟତା ରହିଛି, ଯାହାଙ୍କୁ ସବୁ ପଞ୍ଚାୟତ ସବୁ ବ୍ଲକରେ ଜାଣିଛନ୍ତି ଏବଂ ଅର୍ଥମନ୍ତ୍ରୀ ଭାବରେ ସିଏ ନିଜର ନାଁକୁ ଶୀର୍ଷ ସୋପାନରେ ରଖିବାରେ ସଫଳ ହେଇଛନ୍ତି, ସେଭଳି ବ୍ୟକ୍ତି ବିଶେଷ, ସେଭଳି ରାଜନେତା ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇ। 2014ରେ ବିବାଦୀୟ ଢଙ୍ଗରେ ଏକ ଗଣମାଧ୍ୟମରେ ଯେଉଁ ତାଙ୍କର ଇଣ୍ଟରଭ୍ୟୁ ଛପା ହେଲା, ପରବର୍ତ୍ତୀ ସମୟରେ ନବୀନଙ୍କୁ ଯେଭଳି ଭାବରେ ସମାଲୋଚନା କରିଥିଲେ ଏବଂ ତା ପରଠୁ ଦଳ ତାଙ୍କୁ ସାଇଡଲାଇନ୍ କରିବା, ପରବର୍ତ୍ତୀ ସମୟରେ ଦୀର୍ଘ ଦିନ ସାଇଡଲାଇନ୍ କରିବା ପରେ ପୁନର୍ବାର ଦଳରେ ତାଙ୍କୁ ରଖିବା ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଏଭଳି ସମୟରେ ପ୍ରଫୁଲ୍ଲ ଘଡ଼େଇଙ୍କର ଯେଉଁ ବର୍ତ୍ତମାନ ଗୋଟିଏ ଗୋଟିଏ ବୟାନ ଏବଂ ପ୍ରଫୁଲ୍ଲ ଘଡ଼େଇଙ୍କର ଆଭିମୁଖ୍ୟ କେଉଁଠି ନା କେଉଁଠି ପ୍ରମାଣିତ କରିଦେଉଛନ୍ତି ଯେ ବା ପ୍ରମାଣିତ କରୁଛି ଯେ ଭେଟରାନ୍ ଅଲୱେଜ୍ ଭେଟରାନ୍, ଭେଟରାନ୍ କେତେବେଳେ ବି ବାଉନ୍ସ ବ୍ୟାକ୍ କରି ସାମ୍ନାକୁ ଆସିପାରନ୍ତି, ଭେଟରାନ୍ ଲିଡର ମାନେ କେତେବେଳେ ବି ନିଜକୁ ଚର୍ଚ୍ଚିତ କରିପାରନ୍ତି। ଗୋଟିଏ ଦଶନ୍ଧି ଦୁଇ ଦଶନ୍ଧି ସୁପ୍ତ ଅବସ୍ଥାରେ ଥିଲେ ମଧ୍ୟ ଯେତେବେଳେ ବାଉନ୍ସ ବ୍ୟାକ୍ କରିବେ ବା ଯେତେବେଳେ ଚର୍ଚ୍ଚିତ ହେବେ, ଯେତେବେଳେ ସାମ୍ନା ରାଜନୀତିକୁ ଆସିବେ, ସେତେବେଳେ ବଡ଼ ବଡ଼ ନେତାଙ୍କୁ ବି ଚିତ୍ କରିବାରେ ସଫଳ ହେବେ।